ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୋର କିଛି ଦେଶୀ କୁକୁଡ଼ା ସେଲ୍ ହେବାର ଅଛି, କାରଣ ଏମାନେ ପୁରା ମାଡ଼ ହେଇକି ଏଇ ଅଲଗାରାକୁ ପୁରା ତଡ଼ିକି ମାରୁଛନ୍ତି। ଯେଉଁ ଯିଏ ବଡ଼ ହେଲା, ସିଏ ପୁରା ରାଜା ବନିକି ସେମାନଙ୍କୁ ପୁରା ଗଣ୍ଡଗୋଳ କରୁଛି ତାଙ୍କ ସହିତ। ତ ମୁଁ ଆପଣଙ୍କୁ ଚାଲ ଦେଖେଇ ଦେଉଛି କେଉଁ କୁକୁଡ଼ା ମୋର ବିକ୍ରି ହେବ। ମୁଁ ଆପଣଙ୍କୁ କହିଦେଉଛି। ଟୋଟାଲ୍ 15-17ଟା ମୋର ଅଛନ୍ତି। ସେଥିରୁ 2ଟା ଉଷୁମରେ ଅଛନ୍ତି, 2ଟା ବି ଅଣ୍ଡା ଦେଉଛନ୍ତି। ତ ଆଉ 8-10ଟା ମୁଁ ମୋର ଭାବିଛି ବିକିଦେବି ବୋଲି। ସବୁ ବି ନ ବିକିଲେ ବି ରଖିବି କେତେଟା, ମ୍ୟାକ୍ସିମମ୍ 10ଟା ବିକ୍ରି କରିଦେବି। ତ ଆପଣଙ୍କୁ ଚାଲ ଦେଖେଇଦେବି ଆପଣମାନଙ୍କୁ କେଉଁ କେଉଁ କୁକୁଡ଼ା ମୁଁ ବିକିବାକୁ ଚାହୁଁଛି। ତ ଏଇଟା ଗୋଟେ ଗଞ୍ଜା, ନୂଆ ବଡ଼ ଗଞ୍ଜା ଗୋଟେ ବାହାରିକି ଆସୁଛି, ଯେଉଁଟା ରେଡ଼୍ କଲର୍ର। କାରଣ ଗଞ୍ଜା ଗୁଡ଼ାର ବେଶୀ ଡିମାଣ୍ଡ ରୁହେ। ରେଡ଼୍ କଲର୍ ଗଞ୍ଜା ଗୁଡ଼ା ଟିକେ ବେଶୀ ଡିମାଣ୍ଡ ରୁହନ୍ତି। ଦେଖନ୍ତୁ, ଆଉ ଗୋଟେ ପୁରା ଯେଉଁଟା ସମସ୍ତଙ୍କୁ ମାରୁଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଏମାନଙ୍କୁ ତ ସେ ଏଇ ନାଲି ଗଞ୍ଜାଟାକୁ ସେ ପାଖରେ ପୁରେଇ ଦେଉନି। ଏଇ ଧଳା ଗଞ୍ଜାଟା, ତାର ଓଜନ ପ୍ରାୟ 2 କିଲୋ ପାଖାପାଖି ହେଇଯିବ। ମାଂସ 1.5 କିଲୋ ପ୍ଲସ୍ ବାହାରିବ ସେଥିରୁ। ଏଇଟା ଦେଖନ୍ତୁ, ଏଇଟା ମୋର ହ୍ୱାଇଟ୍ କଲର୍ ଗଞ୍ଜା, ଗୋଟେ ନୂଆ ଗଞ୍ଜା ଯେଉଁଟା ବାହାରି ଆସୁଛି, ପ୍ୟାରେଟ୍ ବିକ୍ ଟାଇପ୍ର। ଦେଖିପାରୁଥିବେ, ତା ଟେମ୍ପର ଟେଲ୍, ପୁରା ଲମ୍ବା ଲାଞ୍ଜ ଅଛି। ୟାକୁ ମୁଁ ବିକ୍ରି କରିବିନି, କିନ୍ତୁ ସେ ବଡ଼ ଗଞ୍ଜା ଯେଉଁଟା ଦେଖୁଥିଲି ହ୍ୱାଇଟ୍ କଲର୍ଟା, ସେ ଆଗରେ ଅଛି, ଏଇଟା ବିକ୍ରି କରିଦେବି। ଆଉ କିଛି ଏଥିରୁ ଗୋଟେ କଳା ଗୋଟେ ଗଞ୍ଜା ବି ଅଛି, ଯେଉଁଟା ଗଲା ଏପଟକୁ, ତାର ଗୋଟେ ବି ଅଛି, ଗଞ୍ଜା ଗୋଟେ ଅଛି, ପେଣ୍ଠି ଗୋଟେ ଅଛି। ଦେଖନ୍ତୁ, ଛୋଟ ଚିଆଁ ବି ବାହାରିଛନ୍ତି। ଏଇଟା ଗୋଟେ ଦେଖନ୍ତୁ, କେତେ ଜୋରରେ ଦୌଡ଼ୁଛି, ପୁରା ଆକ୍ଟିଭ୍ ଅଛି। ସେଇ ବ୍ଲାକ୍ କଲର୍ଟା ଅଛି ତା ମା। ଦେଖନ୍ତୁ, ତା ମା ପାଖକୁ ଗଲା। ଏଇଟା ଗୋଟେ ଅଛି, ଦେଖନ୍ତୁ, ଏଇଟା ସିଏ ତାର ମା, ସିଏ ତାର ମା। ଆଉ ସବୁ ଅଣ୍ଡା ଇଏ ନଷ୍ଟ କରିଦେଲେ ମାଡ଼ ହେଇକି, ସେଥିପାଇଁ ମୁଁ ବିକ୍ରି କରିଦେବାକୁ ଚାହୁଁଛି। ଏଇଟା ଗୋଟେ ଦେଖନ୍ତୁ, ପୁରା ଅଣ୍ଡା ଦେବା ୟାର ବର୍ତ୍ତମାନ ଇଏ ଅଣ୍ଡା ଦେଲାଣି, 2 ଦିନ ହେଲା ଦେଇଛି। ସେଇଟା ଯେଉଁ ଗଞ୍ଜା କହୁଥିଲେ, ଏମିତି ଗଞ୍ଜା, ଏଇ ଟାଇପ୍ର ଗଞ୍ଜା ମୋର 2ଟା ଅଛନ୍ତି ରେଡ଼୍ କଲର୍ର। ଦେଖନ୍ତୁ, ସବୁ ପେଣ୍ଠି ଗୁଡ଼ା ଗଲେ। ସେ ଆଗରେ ଯେଉଁ ହ୍ୱାଇଟ୍ କଲର୍ଟା ଦେଖନ୍ତୁ, ପୁରା ଆଗରେ ସେଇଟା ଗଞ୍ଜାଟା। ଏଇ ବ୍ଲାକ୍ କଲର୍ ବି ଗୋଟେ ଗଞ୍ଜା ଅଛି। ତ ଏଇଥିରୁ ବି ମୁଁ କିଛି ବିକ୍ରି କରିଦେବି। ହ୍ୱାଇଟ୍ କଲର୍ ଗଞ୍ଜା ସେ ଯେଉଁଟା ଦେଖୁଥିବେ, ଏଇଟା ବିକ୍ରି ହେବ। ଆଉ ଇଏ ତ ଯେମିତି ଆପଣମାନଙ୍କୁ କହିଲି, ଇଏ ଅଣ୍ଡା ଦେବା ଷ୍ଟାର୍ଟ କରିସାରିଲାଣି। ଆଉ ୟାକୁ ତ ମୋର ବିକ୍ରି କରିବାର ନାହିଁ। ଦେଖନ୍ତୁ, ଏଇଟା ହେଉଛି ମୋର ପ୍ୟାରେଟ୍ ବିଗ୍ର, ୟାକୁ ତ ମୁଁ ସେଲ୍ କରିବାର ନାହିଁ। ସମସ୍ତେ ଏକାଠି ହେଲେ ମୁଁ ଦେଖେଇଦେବି ଆପଣମାନଙ୍କୁ କେଉଁଟା ସେଲ୍ କରିବି, କେଉଁଟା ସେଲ୍ କରିବିନି। ଏଇଟା ଦେଖିପାରୁଥିବେ, ହ୍ୱାଇଟ୍ କଲର୍ଟା, ଏଇ କଲର୍, ଏଇ ଗଞ୍ଜାଟା ମୋର ବିକ୍ରି ସେଲ୍ ହେଇଯିବ। ଆଉ ସେ ପେଣ୍ଠି, ହ୍ୱାଇଟ୍ କଲର୍ ପେଣ୍ଠି ଗୋଟେ ଅଛି, ଏଇଟା ଦେଖନ୍ତୁ ଏଇଠି, ଇଏ ବି ସେଲ୍ ହେଇଯିବ। ସେଇ ଆଡ଼େ ଆଉ ଗୋଟେ ବୋବାଉଛି, ଶୁଣିପାରୁଥିବେ। ସେଇଟା ଗୋଟେ ଗଞ୍ଜା ଅଛି, ତାକୁ ବି ବିକ୍ରି କରିବି। ତାହେଲେ ମୁଁ ଦେଖାଉଛି ଯାଇକି। ମୁଁ ଏଟା ଇଆଡ଼େ କୁଆଡ଼େ ଆସିକି ବୁଲୁଛି। ଚାଲ ଚାଲ। ମୁଁ ଯେମିତି କହିଲି, ଏ ଭିତରୁ କିଛି ମୋର ସେଲ୍ କରିବାର ଅଛି। ଯେଉଁ ଭାଇମାନଙ୍କର ଦରକାର, ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଆଡ୍ରେସ୍ କହିଦେବି। ଆମ ଘର ହେଉଛି ଢେଙ୍କାନାଳ କାମାକ୍ଷାନଗର। ଆସିଲେ ମୁଁ ପୁରା ଦେଖେଇଦେବି, ବାଟ ଦେଖେଇଦେବି ଆପଣମାନଙ୍କୁ। ତ ଯାହାର ଦେଶୀ କୁକୁଡ଼ା, ଏଇଟା ହେଉଛି ଖାଣ୍ଟି ଗାଉଁଲି ଦେଶୀ କୁକୁଡ଼ା ଯେଉଁ ଗୁଡ଼ା, ଏଇଟା ସେଇ କୁକୁଡ଼ା, ମାନେ ମିକ୍ସ ନାହାନ୍ତି, କିଛି ନାହିଁ, ପୁରା ପିଓର ଦେଶୀ କୁକୁଡ଼ା। ପୁରା ଆରମ୍ଭରୁ ମୁଁ ଦେଶୀ କୁକୁଡ଼ା ହିଁ ରଖିଛି 2 ବର୍ଷ ହେଲା। ଆଉ ପୁରା ଫୁଲ୍ ଅଲଗା, ମାନେ ସ୍ପେଶାଲ୍ କୁକୁଡ଼ା ଦେଖିବା ପାଇଁ ହେଲେ ଅଲଗା ଭିଡ଼ିଓ ମୋର ଅଛି, ଆପଣମାନେ ଦେଖିପାରିବେ ଚ୍ୟାନେଲରେ କେତେ କ'ଣ କୁକୁଡ଼ା ଅଛନ୍ତି। ତ ସେଇ ଶୁଆଥଣ୍ଟିଆଟାକୁ ଆଣିବାକୁ ଚେଷ୍ଟା କଲି, ତଥାପି ହେଇପାରିଲାନି, ସେ ଆସିଲାନି। ସେ ଏମାନେ ମେନ୍ କଥା ହେଲା, ଏଇ ଯେଉଁ ଗଞ୍ଜା ଅଛି, ବଡ଼ ଗଞ୍ଜାଟା, ସେ ତଡ଼ୁଛି ତାକୁ। ମାନେ ସିଏ ଗୋଟେ ମେଲ୍, ଇଏ ଗୋଟେ ମେଲ୍, ପୁରା ରାଗିକି ଅଣାଇଦି। ଇଏ ପୁରା ବାହାରି ଆସୁଛି। ବଢ଼ିଆ ଗଞ୍ଜା ଦୁଇଟା। ଇଏ ତାର ଅଣ୍ଡା ଦେବା ଷ୍ଟାର୍ଟ କଲାଣି, 3ଟା ଅଣ୍ଡା ଦେଇ ସାରିଲାଣି ଇଏ। ତ ଏମିତି ଥିଲା ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ। ଯାହାର ବି ଦରକାର ଆସିକି କହିବେ। ସେ ଆର ପାଖରେ ଅଛି ଶୁଆଥଣ୍ଟିଆଟା, ଦେଖନ୍ତୁ ଏଇଟା ଦେଖନ୍ତୁ, ପୁରା ମାନେ ବଡ଼ ଗଞ୍ଜା ମୋର ବାହାରିଛି। ସେ ତାର ଛୁଆ ମା 2 ଜଣ। ତ ଏମିତି କିଛି ଅଛି ବର୍ତ୍ତମାନ। ଯାହାର ନେବାର ଅଛି, ପ୍ଲିଜ୍ କମେଣ୍ଟ କରନ୍ତୁ। ଏଇଟା ଦେଖନ୍ତୁ, ସେ ପ୍ୟାରେଟ୍ ବିକ୍ ଶୁଆଥଣ୍ଟିଆ କୁକୁଡ଼ାଟା ଆସିଲା। ତ ୟାକୁ ମୁଁ ସେଲ୍ କରିବାର ନାହିଁ, କାରଣ ଆପଣମାନେ କହୁଥିବେ କି ୟାକୁ ସେ ଦିଅନ୍ତୁ ବୋଲି, କାରଣ ମୁଁ ସେଥିପାଇଁ ଭିଡ଼ିଓରେ କହିଦେଉଛି, ୟାକୁ ମୋର ସେଲ୍ କରିବାର ନାହିଁ। କାରଣ 2ଟା ପିସ୍ ଥିଲେ, ଗୋଟେ ପିସ୍ ମୋର ମରିଗଲା, ଏମିତି ଏଇ ବଡ଼ ସାଇଜ୍ର ମରିଗଲା। ତ ଏମିତି ଆଉ ଯିଏ ନେବା କଥା କହିଦେବେ ଆସିକି। ପେଣ୍ଠି ଏଥିରୁ 7-8ଟା ମୋର ଅଛି, ବିକ୍ରି କରିଦେବି। ଗଞ୍ଜା ବି 2ଟା ବିକ୍ରି ହେଇଯିବ। ଗୋଟେ ଏଇ ବଡ଼ ହ୍ୱାଇଟ୍ କଲର୍ ଗଞ୍ଜାଟା ବିକ୍ରି ହେଇଯିବ, ଏଇଟା ଏଇ ହ୍ୱାଇଟ୍ କଲର୍ ଗଞ୍ଜା ବିକ୍ରି ହେଇଯିବ। ଆଉ ଗୋଟେ ରେଡ଼୍ କଲର୍ ଛୋଟରୁ ଦେଖିବା, ନହେଲେ ଆଉ ଗୋଟେ ଅଛି, ଏଇଟା ବି ଗୋଟେ ଗଞ୍ଜା ଦେଖିପାରୁଥିବେ।
ଏଇଠି ଅଛି, ତାର ଲାଞ୍ଜ ପୁରା ବାହାରି ଆସିଲାଣି, ତାକୁ ବି ବିକ୍ରି କରିଦେବି। ତ ଭାଇ, ଯେଉଁ ଭାଇ ନେଇକି ରଖିବାକୁ ଚାହୁଁଛନ୍ତି, ନେଇକି ରଖିପାରିବେ।